ସମ୍ବଲପୁର ମହାନଗର ନିଗମ ରିଭ୍ୟୁ ଘଟଣାକୁ ନେଇ ବିବାଦ। ବିଧାୟକଙ୍କ ରିଭ୍ୟୁ ବେଳେ ଅନୁପସ୍ଥିତ ଥିଲେ କମିଶନର। ମହାନଗର ନିଗମ କାର୍ଯ୍ୟାଳୟରେ କମିଶନରଙ୍କୁ ନ ପାଇ ବିଧାୟକ ନାରାଜ। ମହାନଗର ନିଗମ ରିଭ୍ୟୁ ପାଇଁ ଚିଠି ଦେଇଥିଲେ ସମ୍ବଲପୁର ଏବଂ ରେଙ୍ଗାଲି ବିଧାୟକ। ଏଥିପାଇଁ ଦୁଇ ବିଧାୟକ ପହଞ୍ଚିଥିଲେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ। ହେଲେ ଏହି ରିଭ୍ୟୁ ମିଟିଂରେ ଅନୁପସ୍ଥିତ ଥିଲେ କମିଶନର। ଡେପୁଟି କମିଶନରଙ୍କ ସହିତ ରିଭ୍ୟୁ କରିବା ସମୟରେ ବିଭିନ୍ନ ଯୋଜନାରେ ଖର୍ଚ୍ଚକୁ ନେଇ ଅସନ୍ତୋଷ ଜାହିର କରିଥିଲେ ଦୁଇ ବିଧାୟକ। ସଫେଇ ବାବଦରେ ହେଉଥିବା ଖର୍ଚ୍ଚକୁ ନେଇ ଉଭୟ ବିଧାୟକ ଅସନ୍ତୋଷ ପ୍ରକାଶ କରିବା ସହିତ କୋଭିଡ ସମୟରେ କରାଯାଇଥିବା ମନମୁଖୀ ଖର୍ଚ୍ଚ ଉପରେ ବିରକ୍ତି ପ୍ରକଟ କରିଥିଲେ। ଅଫିସର ରାଜ ନେଇ ଅସନ୍ତୋଷ ରହିଥିବା କହିଥିଲେ ବିଧାୟକ।
ପ୍ରୋଗ୍ରାମ MLA ତାର କନଷ୍ଟିଚୁଏନ୍ସି ଭିତରେ ସବୁ କାମକୁ ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରୁଛି, ତାକୁ ରିଭ୍ୟୁ କରିପାରିବ। ତ ମୁଁ ସେଇ ଅନୁସାରେ ଆସିଥିଲି। ଏଇଟା ରୁଟିନ୍।
ରିଭ୍ୟୁ କଲେ ଆଉ କ'ଣ କଥା ଲାଗିଲେ?
ରିଭ୍ୟୁରେ total sanitations, lighting development programme, slums development programme ସବୁଗୁଡ଼ାକ ରିଭ୍ୟୁ ହେଇଛି।
ମ୍ୟୁନିସିପାଲିଟି ଯେଉଁ ମହାନଗର ଅଞ୍ଚଳରେ ବିଶେଷ କରି ଆମେ ଯେଉଁ ଦେଖିବା ଧନୁପାଲିରୁ ଭତ୍ରା ଯେଉଁ ରାସ୍ତା, ଲୋକମାନେ ଅନେକ ଦୁଃଖ ପାଉଛନ୍ତି, ସେଥିପାଇଁ ଆପଣ କିଛି
ସେଟା ସେ କହିଥିଲୁ, ଧନୁପାଲିରୁ ଭତ୍ରା ଏଇଟା PWDକୁ ସେମାନେ ରୋଡ଼କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଆମେ PWD ସାଙ୍ଗରେ କଥା ହେବୁ। ଆଉ ଏଇ ନିକଟରେ ମୁଁ କନଷ୍ଟିଚୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟିକୁ ର ମିଟିଂ ଡାକିବି। ସେଥିରେ ବି ମ୍ୟୁନିସିପାଲିଟି ଥିବ, PW ଥିବ, PHD ଥିବ, ସମସ୍ତଙ୍କର ଗୋଟେ କୋର୍ଡ଼ିନେସନ୍ କରିକରି ଏସବୁ।
ସହର ସାରା ସବୁ ରାସ୍ତାରେ ମାନେ PHD ବାଲେ କୋଡ଼ିକରି ପାଇପ୍ ପକେଇଛନ୍ତି।
ଏଇଟା କୋର୍ଡ଼ିନେସନର ଅଭାବ ରହୁଛି। କୋର୍ଡ଼ିନେସନରେ ଆଜି ସେ କଥା ଲାଗିଥିଲୁ ଯେ PHD ଆଉ ସୁରେଜ ୱାର୍କରେ ରାସ୍ତା ଗୁଡ଼ାକ ବାରମ୍ବାର କୋଡ଼ା ହେଉଛି।
ମନମାନି ରହୁଛି କି ଏଠି?
ଦେଖନ୍ତୁ, କୋର୍ଡ଼ିନେସନର ଅଭାବ ହେଉଛି। ମୁଁ କହିଲି ଯେ ସମନ୍ୱୟର ଅଭାବ ଅଛି। ପ୍ଲାନିଂ ଆଣ୍ଡ କୋର୍ଡ଼ିନେସନ୍ସର ଯେଉଁ ବିଭାଗଟା, ସେ ଜାଗାରେ ସମସ୍ତଙ୍କୁ ବସେଇକରି କରିବାର କଥା, ସେ ତାର ଅଭାବ ରହୁଛି, ଯେଉଁଥି ଫଳରେ ଏସବୁ ସମସ୍ୟା ଦେଖାଯାଉଛି।
ଆପଣଙ୍କୁ ଯେଉଁ ଯାହା ବି କାମ ହେଉଛି, ଆପଣଙ୍କ ଅନୁଗତରେ ହେଉଛି କି?
ନାଇଁ, ମୋର ଅନୁଗତରେ କିଛି ହେଉନାହିଁ।
ଆପଣ ଜାଣିପାରୁନାହାନ୍ତି?
ନାଇଁ, ମୁଁ ଜାଣୁ
ବିଧାୟକ ହେଇକରି ଆପଣ ଜାଣିପାରୁନାହାନ୍ତି?
ନାଇଁ, ଅନେକ କାମ ମୁଁ ଜାଣିପାରୁନାହିଁ। ଜଣାଇବାର କଥା ସେମାନେ। ପ୍ରକୃତରେ ଦୁଇ ଜଣ ପ୍ରତିନିଧି ଅର୍ବାନ୍ ଏରିଆରେ ଆମେ ଅଛୁ, ଆମକୁ ପଚାରିବାର କଥା। ଅନେକ ପ୍ରୋବ୍ଲେମ୍ ହେଲେ ଆମେ ସଲ୍ଭ କରିବା କଥା। ଯେଉଁଠି ପ୍ରୋବ୍ଲେମ୍ ହେଉଛି ଡାକୁଛନ୍ତି, ଯେଉଁଠି ପ୍ରୋବ୍ଲେମ୍ ନାହିଁ ଆମକୁ ସେ ଜାଗାରେ କନସଲ୍ଟ କରୁନାହାନ୍ତି।
ତାହେଲେ ଅଫିସର ରାଜ ଚାଲୁଛି ବୋଲି କହିପାରିବେ ଆମେ?
ବିଜେଡ଼ି ଗଭର୍ଣ୍ଣମେଣ୍ଟଟା ତ ସେନ୍ତା, ଆଉ କ'ଣ କରିବା ସେଟା? ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ officers government.
Bureau report, the Utkal Samachar live.